ପୁଣି ଆସୁଛି ବର୍ଷା। 2-3 ଦିନ ଭିତରେ ଉତ୍ତର ଆରବ ସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ। ଆସନ୍ତା 3 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ ପୂର୍ବ ଓ ଦକ୍ଷିଣ ଭାରତରେ ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ ରହିଥିବାରୁ ପାଗ କୋହଲା ରହିବା ସହ ହାଲକା ବର୍ଷା ହୋଇପାରେ। 7 ତାରିଖରୁ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ବାତ୍ୟା ମହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ।
ସିଷ୍ଟମ କଥା ଦେଖିବାକୁ ଗଲେ ଆସନ୍ତା ନଭେମ୍ବର 3 ତାରିଖ ବେଳକୁ ଗୋଟେ ଲୋ ପ୍ରେସର ଏରିଆ, ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି ଆମର ନର୍ଥ ଆଣ୍ଡାମାନ ସି ପାଖରେ। ଆଉ ସେଇଟା ପୁଣି ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ଯାଇକି ତାର 48 ଘଣ୍ଟା ଭିତରେ ପରେ ଇଷ୍ଟ ସେଣ୍ଟ୍ରାଲ ବେଙ୍ଗଲରେ ପହଞ୍ଚିବାର ସମ୍ଭାବନା ଅଛି। ବର୍ତ୍ତମାନ 24 ଘଣ୍ଟା ଭିତରେ ଯଦି ବର୍ଷାର ମାନେ ଆମର ଦେଖିବା, ତାହେଲେ ଆମର ହାଲକାରୁ ମଧ୍ୟମ ଧରଣର ବର୍ଷା ଫୋରକାଷ୍ଟ କରାଯାଇଛି ଓଡ଼ିଶାର କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ, ଯଥାକି କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ାରେ ଗୋଟେ ଦୁଇଟା ଜାଗାରେ ବର୍ଷା ହେବାର ସମ୍ଭାବନା ଅଛି।